ନିଷ୍ଠୁର ଆଧାର ଛଡ଼ାଇ ନେଲା ଜଣେ ଗରିବ ରୋଗିଣା ଆଦିବାସୀର ଭତ୍ତା ଓ ରାସନ ଚାଉଳ। କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଗେନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦାଣ୍ଡିବସ୍କା ଗ୍ରାମର ଚତୁର୍ଭୁଜ ମାଝୀ, ଯାହାଙ୍କର ବୟସ 70 ବର୍ଷ। ତାଙ୍କର ଗୋଟିଏ ଆଖି ଖରାପ ଥିବାରୁ ତାଙ୍କୁ ଆଧାର ତିଆରି କରିବାରୁ ଲୋକ ମନା କରିଥିଲେ। ହେଲେ ସେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ ମଧ୍ୟ ତାଙ୍କୁ ଆଧାର କାର୍ଡ ନଥିବାରୁ ଗତ ସେପ୍ଟେମ୍ବର ମାସରୁ ଭତ୍ତା ଓ ରାସନ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ତାଙ୍କୁ ପଞ୍ଚାୟତ ତରଫରୁ ରୋକଠୋକ ମନା କରିଦେଇଛନ୍ତି। ଯଦି ଗୋଟିଏ ନିରୀହ ଲୋକଙ୍କ ଆଖି ଦ୍ୱାରା ଆଧାର ଆସିପାରିଲା ନାହିଁ ତ ତାଙ୍କୁ ଭତ୍ତା ଓ ରାସନ ଚାଉଳରୁ ବାଦ କରାଯାଏ। ୟାଠାରୁ ବଡ଼ ଦୁଃଖଦ କଥା ଆଉ କ'ଣ ହୋଇପାରେ? କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଗୋଟିଏ ନିରୀହ ଅସହାୟ ଗରିବ ଆଦିବାସୀ ବର୍ତ୍ତମାନ କେମିତି ଚଳିବ? ତା ଛଡ଼ା ଦାଣ୍ଡିବସ୍କା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜଙ୍ଗଲ ପାହାଡ଼ ଘେରା ଥିବାରୁ ଗାଁର ଲୋକମାନେ ଅନେକ ଗୁଡ଼ିଏ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଆମ ନଜରକୁ ଆସିଛି। ଯେମିତିକି ଆଜି ଯାଏ ଗାଁକୁ ସରକାରଙ୍କର ଦୃଷ୍ଟି ପଡ଼ିନି। ଏ ଗାଁରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକଙ୍କ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ପିଇବା ପାଇଁ ସ୍ୱଚ୍ଛ ଜଳ ଟିକେ ମଧ୍ୟ ପାଇପାରୁନାହାନ୍ତି ଏହି ଗ୍ରାମବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ପକ୍କା ଘର ଇତ୍ୟାଦି ସବୁ କିଛି ଏମାନଙ୍କ ପାଇଁ ସାତ ସପନ। ଏଣୁ ସରକାରଙ୍କୁ ଅନୁରୋଧ ଯେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ, ଏହାର ତଦାରଖ କରି ଗରିବ ଆଦିବାସୀ ବ୍ୟକ୍ତିମାନଙ୍କୁ ପୁନଃ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ସହ ଗାଁର ସମସ୍ତଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଲୋକେ ମିଡିଆ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି।
ଆଧାର କାର୍ଡ ଲାଗି ଇଟା ଚଉଲ ନି ଦିଅ ବଏଲା।
ଆଧାର କାର୍ଡ କାଁ ହେଲା ଯେ ନି ଦଉଛୁ? ଆଧାର କାର୍ଡ ହେଲା ଯେ ଦେମି ବୋଲି କହୁଛୁ କେ?
ହଏ।
ଯେତେ କାର୍ଡ କାଁ ହେଲା, ଆଧାର କାର୍ଡ ନି ଆସିଲା ନ?
ବୁଢ଼ାର ଆଖି ଟିକେ ଚଟକି ଗଲା ଯେ ହେଥିର୍ ଲାଗି ଆଧାର କାର୍ଡ ନି କରେ ବୋଲିକରି କହେଲା ସେ ଲୋକ।
ହଁ, ସେ ପଞ୍ଚାୟତ ବାଲେ କାଁ ବୋଲି କହୁଛନ୍? ଆଧାର କାର୍ଡ ନେଲେ ଚାଉଳ ନେଇ ଦେମୁ ବୋଲି କହୁଛନ୍?
ଆଧାର କାର୍ଡ ନି ହେଲେ ଚଉଲ ନି ଦଉଁ, ଆଧାର କାର୍ଡ ଆନ ବୋଲୁଛନ୍।
ତାଙ୍କ ନାଁ ଅଛି କି ସେ ଆଧାର ଏ ତମର ଚାଉଳ କାର୍ଡରେ?
ଅଛି।
ଆରେ ଭତ୍ତାଟା ଦେଖାଲା ତମର ତ ଖାତା ଟିକେ। କେନା ଚଲା ବୁଲା କିଛି ନି କରି ପାରବାର କେଁ?
ହଏ, ବୁଢ଼ା ଚଲା ବୁଲା କିଛି ନି କରବାର୍। ଉଞ୍ଚେଇ କରି ନଉଛୁ, ଉଞ୍ଚେଇ କରି ଆନୁଛୁ। ଘରେ ନ ଝାଡ଼ା ବସୁଛେ, ଘରେ ନ ସବୁ କରୁଛେ, ସବୁ ତାହାକେ ବୁଢ଼ାକେ ଘରେ ନ ସବୁ କରୁଛୁ।
କଥାବାର୍ତ୍ତା ବି ନି କହିପାରବା?
କଥା ନି କହିପାରବା, ଟୁଣ୍ ନି ଫୁଟବା। ଆରୁ ପାରାଲିସ୍ ହେଇଗଲା, ଇଏ ତ ଟୁଣ୍ ଘିଚି ଦେଲା, ଗୋଡ଼ ବି ନି ଚଲବାର୍, ଗୋଡ଼ ହାତ ପଡ଼ିଗଲା ସବୁ ତଲେ।
କେନକେ ହସ୍ପିଟାଲ ଫସ୍ପିଟାଲ ନେଇଥିଲ କେଁ?
ହଏ, ହସ୍ପିଟାଲ ନେଇଥିନୁ, ଦୁଇ ତିନି ଜାଗାକେ ନେନୁ ଆରୁ ନି ଚଲଲା ନ।
ତାର ନାଁ ହଉଛେ ଚତୁର୍ଭୁଜ ମାଝୀ। ଆରୁ ଆମର ଗାଁ ନାଁ ହଉଛେ ଦାଣ୍ଡି ମସ୍କା।
ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ ହଉଛେ ଗୋଛାଡେଙ୍ଗା।
ଥାନା?
ଥାନା ରାମପୁର।
ଜିଲ୍ଲା କଳାହାଣ୍ଡି ନାଇଁ କି?
ଜିଲ୍ଲା। ଚାଉଲ ବୋଇଲେ ଆଧାର କାର୍ଡ ଲାଗି ଇଟା ଆଧାର କାର୍ଡ ତ ନି ହେଇପାରଲା ତାରଟା। ଯେନ୍କେ ନେଲେ ଗଲେ ଏଛେନ୍ ଆଧାର କାର୍ଡ ଏନ୍ତା ଲୋକ କି କେନ୍କେ ଇଟା ଧରିକି ନେଇ ହେବା, ନେଲେ ବି ନି ହେଇପାରେ ବୋଲୁଛନ୍। ବୋଇଲେ ଆଧାର କାର୍ଡ ନି ଦେଇ ପାରବାର୍ ସେ ନାଇଁ, ସେ ଲୋକ ଆଧାର କାର୍ଡର ଲାଗି କାଟି ଦେଇଛନ୍।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।